ମଳୟ ବାଷ୍ପରେ ପ୍ରସ୍ଫୁଟିତ ହେଉଛି ହୃଦୟ। ଦେବୀ ସଙ୍ଗତେ ନାହାନ୍ତି, ମନ ହୁଏ ଉଛଳ। ଅଷ୍ଟବକ୍ରଙ୍କ ଅଭିଶାପରେ ଋଷିପୁତ୍ର ମାନେ ଅନ୍ଧ, କରିବାକୁ ପଡ଼ିବ ଚକ୍ଷୁ ପ୍ରଦାନ। ତେଣୁ କରି ଆସ ଆସ ଗୋ ପାର୍ବତୀ ଗୋ ଗଣେଶ ମାତ, ଆସ ଆସ ଗୋ ପାର୍ବତୀ ଗୋ ଗଣେଶ ମାତ, ଭକ୍ତ କହିତେ ଆରମ୍ଭିବା ଘୁମ ତାଣ୍ଡବ ନୃତ୍ୟ।
ପ୍ରଭୁ ଭୂତନାଥ ଅସୀମ ଡାକ ଶୁଣି ଲାଗେ ବିପରୀତ ତପସ୍ୟାରେ ରତସନ୍ତି ପ୍ରଭୁ ଭୂତନାଥ। ମନ୍ଦିର ଦ୍ୱାରରେ କେ କରେ
ଏ ବାବୁ ଆକାଶ, ଦେବୀ ପାର୍ବତୀ ମୋର କଣ୍ଠସ୍ୱର ବାରି ପାରୁନାହାନ୍ତି କାହିଁକି? ଦିନେ ଜଳନ୍ଧର ଦୈତ୍ୟ ପାର୍ବତୀ ଉପରକୁ ବସିଥିଲା। ଦେବୀଙ୍କ ମନରେ ବୋଧ ହୁଏ ସେହି ଭୟ ଉପୁଜୁଅଛି, କାଳେ ମୋ ଦାନବ କି ରାକ୍ଷସ। ଦେବୀ ଜାଣି ପାରୁନାହାନ୍ତି। ପରିଚୟ ପ୍ରଦାନ କରି ସସମ୍ମାନ ଆହ୍ୱାନ କରିବା। ଏ ବାବୁ, ଦଣ୍ଡ ଜଗତର ହଉଛି ଶିବ ପାର୍ବତୀ, ବାଇଧନ ବୀଣାକାର, ଶବର, ପତ୍ରସୋରା, ଏସବୁ ବନ୍ଧା ଗୀତ, ବନ୍ଧା ସ୍ୱର, ଭଜନ, ଆଲବମ ଏସବୁ ଚଳିବନି। ଦଣ୍ଡ ଜଗତର ବରିଷ୍ଠ ଗାୟକ ପୁରୁଖାରୁ ଜଣଟିଏ ବଞ୍ଚି ରହିଛି, କିଏ? ରସାନନ୍ଦ ସାର ବସିଛନ୍ତି। ମୁଁ ବି ପ୍ରାଣବନ୍ଧୁର ଛୁଆ, ପୁରୁଣା କୁଟୁରୁ ପଦଟିଏ ମନେ ପଡ଼େ। ମନେ ନାହିଁ ଗିରି ସୁତା।
ପଦକ୍ଷେପ।